ସରକାର ଦେବେ ଶସ୍ତାରେ ଅଟା। କେନ୍ଦ୍ରରେ କ୍ଷମତାଧୀନ ମୋଦି ସରକାର ଆଣିଛନ୍ତି ଲୋକଙ୍କ ପାଇଁ ଏକ ନୂଆ ଯୋଜନା। କିଲୋ ପିଛା 27 ଟଙ୍କା 50 ପଇସାରେ ଭାରତ ବ୍ରାଣ୍ଡ ଅଟା ମାର୍କେଟରେ ବିକ୍ରି କରାଯିବ ବୋଲି ଘୋଷଣା କରାଯାଇଛି। ବର୍ତ୍ତମାନର ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ଅଟା କେଜି ପିଛା 40ରୁ 70 ଟଙ୍କା ବିକ୍ରି ହେଉଥିବା ବେଳେ ଲୋକଙ୍କୁ କମ୍ ଦାମରେ ଉତ୍ତମ କ୍ୱାଲିଟିର ଅଟା ଯୋଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନାଫେଡ, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ଦେଶରେ ପ୍ରାୟ 2000 କାଉଣ୍ଟରରେ ଭାରତ ବ୍ରାଣ୍ଡ ଅଟା ବିକ୍ରି କରାଯିବ ବୋଲି କୁହାଯାଇଛି। ବଣ୍ଟନ ପାଇଁ 800 ଭ୍ୟାନ୍କୁ ନିୟୋଜିତ କରାଯିବ। ସୋମବାର ନୂଆଦିଲ୍ଲୀରେ ଭାରତ ବ୍ରାଣ୍ଡ ଅଟା ଲୋଡ୍ ହୋଇଥିବା ପ୍ରାୟ 100ଟି ଭ୍ୟାନ୍କୁ କେନ୍ଦ୍ର ଖାଦ୍ୟ ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଏହା ପଛରେ ଉଦ୍ଦେଶ୍ୟ ହେଉଛି ଅଟାର ବଜାର ମୂଲ୍ୟରେ ସ୍ଥିରତା ଆଣିବା ଏବଂ କୃଷକ ଏବଂ ଉପଭୋକ୍ତାଙ୍କୁ ସମର୍ଥନ କରିବା।